ନମସ୍କାର। ଯିଏ ସବୁବେଳେ ଇଆଡ଼ୁ ସିଆଡ଼ୁ କଥାକୁ ନେଇ ହେଉଥାଏ ହାଉ ହାଉ, ଯିଏ ସବୁବେଳେ ଇଆଡ଼ୁ ସିଆଡ଼ୁ କଥାକୁ ନେଇ ହେଉଥାଏ ହାଉ ହାଉ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏଟିଏନ୍ ନ୍ୟୁଜ୍ରୁ ବ୍ୟଙ୍ଗୟିତ୍ରୀ ନୀଳିମା ସାହୁ। ଆଜ୍ଞା, ମୁଁ ଆପଣମାନଙ୍କ ଆଗରେ ଗୋଟେ କମ୍ପ୍ଲେନ୍ଟେ ନେଇ ଆସିଛି। କାହା କାହା ନାଁରେ କହିଲେ? ଆଜ୍ଞା, ମୋ ସ୍ୱାମୀ ନାଁରେ। ଆପଣ ଭାବୁଥିବେ କ'ଣ କରିବେ ଆପଣ। ଆଜ୍ଞା, କିଛି କରିବାକୁ ପଡ଼ିବନି, ଯାହା କରିବା କଥା ମୁଁ କାମ କରି ସାରି ଦେଇଛି। କ'ଣ କହିଲେ ଆଜ୍ଞା? ସ୍ୱାମୀ ସାଥିରେ ମୋର ସବୁବେଳଟାରେ ଲାଗୁଥାଏ ଝଟାପଟା। ସ୍ୱାମୀ ସାଥିରେ ସବୁବେଳେ ମୋର ଲାଗୁଥାଏ ଝଟାପଟା। କାରଣ ମୁଁ ଅଟଇ ତନୁ ପାତଳି, ସିଏ ତ ଅଟନ୍ତି ମୋଟା। ମୁଁ ଅଟଇ ତନୁ ପାତଳି, ସିଏ ତ ଅଟନ୍ତି ମୋଟା। ଆଜ୍ଞା, କୁଆଡ଼େ ଯାଆନ୍ତି ନାହିଁ, ଘରେ ସେ ବସନ୍ତି, ଲଗାନ୍ତି ଖାଲି ନାଟ। କୁଆଡ଼େ ଯାଆନ୍ତି ନାହିଁ, ଘରେ ସେ ବସନ୍ତି, ଲଗାନ୍ତି ଖାଲି ନାଟ। ମଇଁଷି ଭଳିକା ଚେହେରା ତାଙ୍କର, ବଡ଼ ପଣ୍ଡା ପରି ପେଟ। ମଇଁଷି ପରିକା ଚେହେରା ତାଙ୍କର, ବଡ଼ ପଣ୍ଡା ପରି ପେଟ। ମୁଁ ଥରେ ଟାଣିକି କହିଲି, ଆସୁନ ବ୍ୟାୟାମ ଫାୟାମ କରିବା ଟିକେ ଯୋଗ। ମୁଁ ଥରେ ଟାଣିକି କହିଲି, ଆସୁନ ବ୍ୟାୟାମ ଫାୟାମ କରିବା ଟିକେ ଯୋଗ। ଆଜ୍ଞା, ମୋଟାପଣ ତୁମର ଯିବ ଦୂରେଇ, ଛାଡ଼ି ଯିବ ସବୁ ରୋଗ। ଆଜ୍ଞା, ଶୁଣିଲେ ନାହିଁ। ଶୁଣିଲେ ନାହିଁ ବୋଲି ଆଜ୍ଞା ବିଶ୍ୱାସ କରିବେନି, ଜୋର ଜବରଦସ୍ତି ଛାତକୁ ତାଙ୍କୁ ନେଇକିରି ତାଙ୍କ ଗୋଡ଼ଟାକୁ ଦେଲି ଫାଡ଼ି। ଜୋର ଜବରଦସ୍ତି ଛାତକୁ ନେଇକି ତାଙ୍କ ଗୋଡ଼ଟାକୁ ଦେଲି ଫାଡ଼ି। ସେଇଦିନୁ ଆଜ୍ଞା ବେଡ଼୍ ଉପରେ ପଡ଼ିଛନ୍ତି ମୁହଁ ମାଡ଼ି। ସେଇଦିନୁ ଆଜ୍ଞା ବେଡ଼୍ ଉପରେ ପଡ଼ିଛନ୍ତି ମୁହଁ ମାଡ଼ି। ଆଜ୍ଞା, ଗୋଟେ ଗୋଡ଼ କାନ୍ଧ ଉପରେ ପଡ଼ିଛି ଆସିକି, କାମ ଦେଉନାହିଁ ଆଉ। ଆଜ୍ଞା, ସେତିକି ନୁହଁ, ମୁଁ ତାଙ୍କୁ ବହୁତ ଭକ୍ତି ବି କରେ। କେମିତି ଆଜ୍ଞା? ସ୍ୱାମୀ ସବୁବେଳେ ଗୋଡ଼ ତଳେ ବସି ମୋ ଗୋଡ଼କୁ ଦିଅନ୍ତି ଘଷି। ସ୍ୱାମୀ ସବୁବେଳେ ଗୋଡ଼ ତଳେ ବସି ମୋ ଗୋଡ଼କୁ ଦିଅନ୍ତି ଘଷି। ମୁଁ ଆରାମରେ ଟିଭି ଦେଖୁଥାଏ, ମୁଁ ଆରାମରେ ଟିଭି ଦେଖୁଥାଏ ଚେୟାର ଉପରେ ବସି। ମୁଁ ଆରାମରେ ଟିଭି ଦେଖୁଥାଏ ଚେୟାର ଉପରେ ବସି। ଲୁଗା ବି କାଚନ୍ତି, ପାଣି ବି ଆଣନ୍ତି, ଘରକୁ କରନ୍ତି ସଫା। ଲୁଗା ବି କାଚନ୍ତି, ପାଣି ବି ଆଣନ୍ତି, ଘରକୁ କରନ୍ତି ସଫା। କାଳେ ଉଠିଯିବ ଝାଡ଼ୁଟା ମୋର, ହେଇଯିବେ ଦଫା ରଫା। କାଳେ ଉଠିଯିବ ଝାଡ଼ୁଟା ମୋର, ହେଇଯିବେ ଦଫା ରଫା। ଆଜ୍ଞା, ବିଶ୍ୱାସ କରିବେନି, ସକାଳେ ଚାହା, ସନ୍ଧ୍ୟାରେ କଫି। ଆହା, ସକାଳେ ଚାହା, ସନ୍ଧ୍ୟାରେ କଫି ଦିଅନ୍ତି ଆଣି ସେ ପରସି। ସେ ଆସିଲା ଦିନଠୁ ଜୀବନେ ମୋର ଖୁସିରେ ଯାଏ ମୁଁ ବରସି। ସେ ଆସିଲା ଦିନଠୁ ଜୀବନେ ମୋର ଖୁସିରେ ଯାଏ ମୁଁ ବରସି। ଆଜ୍ଞା, ସେତିକି ନୁହଁ ଆଜ୍ଞା, ସମସ୍ତେ କୁହନ୍ତି ମୁଁ କୁଆଡ଼େ ବିଲେଇ, ସିଏ କୁଆଡ଼େ ମାଈ ମୂଷା। କାହିଁକି କୁହନ୍ତି? ସମସ୍ତେ କୁହନ୍ତି ମୁଁ କୁଆଡ଼େ ବିଲେଇ, ସିଏ କୁଆଡ଼େ ମାଈ ମୂଷା। ଆଜ୍ଞା, ସେଇ ସତ୍ୟବାନ ପାଇଁ କିଲେ ଫଳ ଖାଇ କରେ ମୁଁ ସାବିତ୍ରୀ ଓଷା। ସେଇ ସତ୍ୟବାନ ପାଇଁ କିଲେ ଫଳ ଖାଇ କରେ ମୁଁ ସାବିତ୍ରୀ ଓଷା, କରେ ମୁଁ ସାବିତ୍ରୀ ଓଷା। ଆଜ୍ଞା, କବିତାଟି କେମିତି ଲାଗିଲା ନିଶ୍ଚିନ୍ତ ମତାମତ ଦେବେ, ଅପେକ୍ଷାରେ ରହୁଛି। ନମସ୍କାର।